ମୁଁ ଆଜିର ଏ ଦୁଃଖଦ ଶୋକାବହ ଜନତାକୁ ଦେଖିଲେ ମୋର ମନେ ହୁଏ, ଆମର ଦଳେ ଜଣେ ମହାନ ପ୍ରତିଭାକୁ ହରାଇଲେ। ତାଙ୍କ ସହିତ ମୁଁ କାର୍ଯ୍ୟ କରିଥିଲି। ସିଏ ମନ୍ତ୍ରୀ ଥିଲାବେଳେ ମୁଁ ସେ ଷ୍ଟାଣ୍ଡିଂ କମିଟିର ମେମ୍ବର ଥିଲି। ବହୁ କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ। ତାଙ୍କ ଭଳି ଗୋଟେ ମହାନ ମନୀଷୀ ମିଳିବେ ନାହିଁ। ରାଜନୀତିରେ କିଏ କେତେ ଆସିବେ ଓ ଯିବେ। କିଏ ଧର୍ମେନ୍ଦ୍ର, ତୁମେ ଜନ୍ମ ନେଇଥିଲ ଏଇ ପ୍ରତିଭାରୁ। ତୁମ ପିତା, ଯାହାଙ୍କ ସହିତ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିଥିଲି, ଆଜି ମୁଁ ଜାଣିନି ଯେ ହଠାତ୍ ଚାଲିଯିବେ ଆମକୁ ଛାଡ଼ି। ତେଣୁ ଦେବେନ୍ଦ୍ର କହିଲେ, ଦେବଜଗତକୁ ସେ ଚାଲିଗଲେ। ଯେଉଁଠି ଥାଉ ନା ଥାଆନ୍ତୁ ନା କାହିଁକି, ତାଙ୍କର ଚଳଣି, ତାଙ୍କର ବ୍ୟବହାର ଆଉ ସମାଜ ସେବା ଜରିଆରେ ନିଜକୁ ବିସର୍ଜନ କରିଦେଇଥିଲେ ଲୋକଙ୍କ ପାଇଁ, ଲୋକସେବା ପାଇଁ। ତେଣୁ ଗୋଟେ ସମୟ ଆସେ, ଯିବା କ'ଣ, ଆମେ ବି ଚାଲିଯିବା। କିଏ କେତେବେଳେ ଲଗେଇছে ଲମ୍ବା କ୍ୟୁ, କାହାର କେତେବେଳେ ପାଳି ପଡ଼ିବ। କିନ୍ତୁ ଯିବାବେଳେ ଯେ ତାର କର୍ତ୍ତବ୍ୟ ଯାହା କହେ ତାହା କରିକି ଦେଖେଇ ଦିଏ, ତେଣୁ ସେ ହେଉଛି ମହାନ ବ୍ୟକ୍ତି। ଏଇ ଦୃଷ୍ଟିରୁ ସେଇ ମଣିଷମାନେ ଏଇ ମହାନ ଜଗତରେ ଜନ୍ମ ନେଇଥାନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା କରୁଛି ତାଙ୍କର ମୋକ୍ଷ ପାଇଁ। ସେ ହିଁ ଜନ୍ମ ଦେବେ, ସେ ହିଁ ତାଙ୍କର କୋଳକୁ ନେଇଯିବେ। ତେଣୁ ଆଜି ଏଇ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ସେ ପ୍ରତିଭାଙ୍କ ପାଇଁ, ତାର ମୋକ୍ଷ ପାଇଁ ମୁଁ ପ୍ରାର୍ଥନା କରୁଛି। ଯାଉଛି।